ଆଜି ବସୁଛି ବିଜେପି କୋର କମିଟି ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ କୋର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ରାଜ୍ୟର ସାଙ୍ଗଠନିକ ନିର୍ବାଚନ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିକୁ ନେଇ ଆଲୋଚନା ହେବ। ରାଜ୍ୟ ସଭାପତି ନିର୍ବାଚନ ନେଇ ମଧ୍ୟ ବିଚାରବିମର୍ଶ ହୋଇପାରେ। ମନମୋହନ ସାମଲ ପୁଣି ଥରେ ସଭାପତି ହେବେ ନା ନୂଆ ଚେହେରାଙ୍କୁ ଦାୟିତ୍ୱ ଦେବ, ଆଜି ବୈଠକ ପରେ ସ୍ପଷ୍ଟ ହୋଇପାରେ। ବିଜେପିର ରାଜ୍ୟରେ 37ଟି ସାଙ୍ଗଠନିକ ଜିଲ୍ଲା ଅଛି। ଗତ ମାସ 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ 23ଟି ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ସରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ତେଣୁ କୋର କମିଟି ବୈଠକରେ ସଂଗଠନ ସ୍ଥିତି ଏବଂ ଦଳର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସେ ନେଇ ବିଚାରବିମର୍ଶ ମଧ୍ୟ ହୋଇପାରେ। ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆଜି ବିଜେପିର କୋର କମିଟି ବୈଠକ ଆଉ କିଛି ସମୟ ପରେ ବସିବା ପାଇଁ ଯାଉଛି। କୁହାଯାଉଥିଲା ଅବଶ୍ୟ 11ଟା ପରେ ବସିବ ବୋଲି। କ'ଣ ଏ ବାବଦରେ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ ଏବଂ କ'ଣ ତମାମ ଯେଉଁ ଦିଗ୍ଗଜ ନେତା ସେମାନେ ପହଞ୍ଚି ସାରିଲେଣି କି? ସାଙ୍ଗଠନିକ ନିର୍ବାଚନକୁ ନେଇ ଆଲୋଚନା, ପଞ୍ଚାୟତ ନିର୍ବାଚନ ଅଛି ତାକୁ ନେଇ ଆଲୋଚନା ଏବଂ ସାଙ୍ଗଠନିକ ସ୍ଥିତିରେ ଖାସ କରି ସଭାପତି ଚୟନ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଆଉ କିଛି ସମୟ ପରେ କୁହାଯାଉଛି ପୂର୍ବାହ୍ନ 12ଟା ସମୟରେ ବିଜେପିର ରାଜ୍ୟ ଯେଉଁ କୋର କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏହି ବୈଠକ ଯେହେତୁ ପାର୍ଟି କାର୍ଯ୍ୟାଳୟରେ ହେବା ପାଇଁ ଯାଉଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସି ପହଞ୍ଚି ସାରିଛନ୍ତି ଏବଂ ତା ପୂର୍ବରୁ କିଛି ସମୟ ପୂର୍ବରୁ ଯିଏ ଆମେ ଦେଖୁଥିଲୁ ଯେ ସାଙ୍ଗଠନିକ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଆସି ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯଦିଓ ଆଉ କୌଣସି ବରିଷ୍ଠ ନେତା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ କୁହାଯାଉଛି ଯେ ରାଜ୍ୟ ପ୍ରହରୀ ବିଜୟ ସିଂ ପାଲ ତୋମାରଙ୍କ ନେତୃତ୍ୱରେ ଆଜି ବା ଅଧ୍ୟକ୍ଷତାରେ ଯେଉଁ ବୈଠକ ଆଜି ଅନୁଷ୍ଠିତ ହେବ, ସେଥିରେ ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏମାନେ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଯେ ଏଇ କୋର କମିଟିର ବିଷୟବସ୍ତୁ କ'ଣ ରହିପାରେ ବା ଏ କୋର କମିଟିରେ କ'ଣ କ'ଣ ଆଲୋଚନା ହୋଇପାରେ, ଆକୁ ନେଇକି ସମସ୍ତଙ୍କ ନଜର ରହିଛି। ଆପଣ ଜାଣିଥିବେ ଯେ ବିଜେପିର ରାଜ୍ୟ ସଭାପତି କିଏ ହେବେ, ଯେମିତିକି ମନମୋହନ ସାମଲ ପୁଣି ଥରେ ହେବେ ନା ତାଙ୍କୁ ବଦଳାଯାଇ ଆଉ କିଏ ହେବେ, ଏ କଥା ମଧ୍ୟ ହୁଏତ ଆଜି କିଛିଟା ସ୍ପଷ୍ଟତା ଆସିପାରେ ବୋଲି କୁହାଯାଉଛି। ଏବଂ ତା ସହିତ ଆପଣ ଦେଖିବେ ଯେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଯେହେତୁ ଜାରି ରହିଛି, ଆପଣ ଦେଖିଥିବେ ଯେ ଗତ ମାସ 25 ତାରିଖରେ 23ଟି ଯେଉଁ ସାଙ୍ଗଠନିକ ଜିଲ୍ଲା ପାଇଁ ଆପଣ ଦେଖିଥିବେ ଯେ ନାଁ ଘୋଷଣା ହେଇଥିଲା, ସଭାପତିଙ୍କ ନାଁ ଘୋଷଣା ହେଇଥିଲା। ତେଣୁ ବାକି ଯେଉଁ 37ରୁ 25 23 ଘୋଷଣା ସରିଛି, ଆଉ ବାକି ଯେଉଁ ରହିଲା ଯେ ସାଙ୍ଗଠନିକ ଜିଲ୍ଲାର ଯେଉଁ ସଭାପତି ସେମାନଙ୍କ ନାଁ ମଧ୍ୟ ଘୋଷଣା ନେଇ ଆଜି ଆଲୋଚନା ହେଇପାରେ ବା ଘୋଷଣା ମଧ୍ୟ ହେଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଇଏ ତମାମ କଥା ମଧ୍ୟ ଆଲୋଚନା ହେବ ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସବୁଠାରୁ ଯେହେତୁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, କିଏ ସଭାପତି ହେବ ସେ ନେଇ ମଧ୍ୟ ଅଧିକ କିଛି ଆଲୋଚନା ହେଇ ତାର ଗୋଟେ ସ୍ପଷ୍ଟତା ଆସିବ ବୋଲି କୁହାଯାଉଛି। ଏବଂ ମୁଁ ଯେମିତି କହିଲି, ଆହୁରି ଗୋଟେ ବଡ଼ କଥା ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ତା ଉପରେ ବିସ୍ତୃତ ଭାବରେ ଦଳର ରଣନୀତି କ'ଣ ରହିବ ଏବଂ ଦଳ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛି ଏବଂ ଏ ଦାୟିତ୍ୱ କାହାକୁ କାହାକୁ ଦିଆଯାଇପାରେ, ଏ ତମାମ କଥା ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଥିବା କଥା କୁହାଯାଉଛି। ଯଦିଓ ଏ ନେଇ କୌଣସି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଆମେ ପଚାରିଥିଲୁ ଯେ ଆଲୋଚନାର ବିଷୟବସ୍ତୁ କ'ଣ ରହିବ, ସେ ଯଦିଓ ସ୍ପଷ୍ଟ ଭାବରେ କିଛି କହିନଥିଲେ, କିନ୍ତୁ କହିଥିଲେ ଅନେକ କିଛି କଥାକୁ ନେଇକି ଆଲୋଚନା ହେବ, କାରଣ କୋର କମିଟିରେ ଯେତେବେଳେ ବୈଠକ ବସେ ସେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇଥାଏ। ତେଣୁ ଏଥରକ ଯେହେତୁ କୋର କମିଟିର ଯେଉଁ ବୈଠକ ଆଜି ହେବା ପାଇଁ ଯାଉଛି, ଏଥିରେ ବିଜେପିର ଯେଉଁମାନେ ରାଷ୍ଟ୍ରୀୟ ପଦାଧିକାରୀମାନେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ରାଜ୍ୟର ଯେଉଁ ବରିଷ୍ଠ ପଦାଧିକାରୀମାନେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଉପସ୍ଥିତିରେ ଏକ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ବା କୋର କମିଟିର ବୈଠକ ହେବ, ସେଥିରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇପାରେ। ପ୍ରଥମତଃ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଦଳୀୟ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ସେଥିରେ ଆଉ ବାକି ଯେଉଁ ସାଙ୍ଗଠନିକ ଜିଲ୍ଲାଗୁଡ଼ିକ ରହିଛି ତାର ଯେହେତୁ ସଭାପତି ଏପର୍ଯ୍ୟନ୍ତ ଚୟନ ହୋଇନାହାନ୍ତି, ତେଣୁ ଏ ବିଷୟରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଦଳ କିଭଳି ଭାବରେ ଆଗକୁ ମଜବୁତ ହୋଇ ସୁସଂଗଠିତ ଭାବରେ ବଢ଼ିବ ଏବଂ ଓଡ଼ିଶାରେ କିଭଳି ଭାବରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପୌର ସ୍ତରରେ ଯେଭଳି ଦଳକୁ ଅଧିକରୁ ଅଧିକ ମଜବୁତ କରାଯାଇପାରିବ ଏବଂ ଦଳୀୟ ସଂଗଠନକୁ ସୁସଂଗଠିତ କରାଯାଇ ପଞ୍ଚାୟତ ନିର୍ବାଚନରେ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ହେବ, ଏ ତମାମ ଦିଗ ଉପରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମନମୋହନ ସାମଲ ଯେହେତୁ ରାଜ୍ୟ ସଭାପତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ସେ ମଧ୍ୟ ଆଜି ଯୋଗ ଦେବେ। ତେଣୁ ସେ ଯେତେବେଳେ ଆସିବେ ଏ କଥାର ହୁଏତ ଆଉ ଟିକେ ସ୍ପଷ୍ଟତା ଜଣାପଡ଼ିବ। 12ଟାରୁ କେତେ ପର୍ଯ୍ୟନ୍ତ ଏ ବୈଠକ ଚାଲିବ ଏବଂ ଏ ବୈଠକରେ କ'ଣ କ'ଣ କୋଉ କୋଉ ବିଷୟବସ୍ତୁ ଉପରେ ଆଲୋଚନା ହେବ, ସେ ନେଇ ଯେହେତୁ ରାଜ୍ୟ ପ୍ରହରୀ କିମ୍ବା ରାଜ୍ୟ ସଭାପତି ହୁଏତ ବିସ୍ତୃତ ଭାବରେ କହିପାରନ୍ତି।
ଓକେ, ନଜର ରଖିଥାନ୍ତୁ ବୈଠକ ଉପରେ।
କିନ୍ତୁ ଯେହେତୁ
ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବା ପରେ କିଭଳି ଭାବରେ ବୈଠକରେ ଆଲୋଚନା ହେଉଛି, କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ଆଲୋଚନା ହେଉଛି, ତାପରେ ହିଁ ନଜର ରହିବ। ଆଉ କିଛି ସମୟ ପରେ ବିଜେପିର କୋର କମିଟି ବୈଠକ ବସିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।